ଆଜି ଦିନର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମାନେ ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋତେ ଟିକେ ଆକ୍ଚୁଆଲି ମାନେ ନ୍ୟୁ ଇୟର୍ ପରଠୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଯେଉଁଥିପାଇଁ ଥଣ୍ଡାଟା ଛାଡ଼ୁନି। ତାପରେ ମଝିରେ ବି ଥଣ୍ଡା ବହୁତ ପଡ଼ିଥିଲା। ତ କ୍ଲାଇମେଟ୍ ପୁରା ଚେଞ୍ଜ ହେଇ ହେଇ ଚାଲିଛି। ବହୁତ ଥଣ୍ଡା ହେଇଗଲା ପୁରା ମଝିରେ, ଏବେ ପୁଣି ଖରା ଫରା ହେଇକି ଗରମ ଲାଗୁଛି। ତ ସେଥିପାଇଁ କି ଦେହଟା ଟିକେ ଭଲ ନାହିଁ ମୋର, ଥଣ୍ଡା ଟିକେ ହେଇଯାଇଛି। ଆମେ ଏବେ ଘରକୁ ଆସିଛୁ, କଟକ, ମାନେ ମୋ ଘରକୁ ଆସିଛୁ। ତ ମାନେ କିଛି ଗୋଟେ କାମ ଥିଲା ଆକ୍ଚୁଆଲି, ଭାଇର ବାହାଘର ଆଗକୁ ଆସୁଛି, ତ ବାହାଘର ପାଇଁକି କିଛି କାମ ଥିଲା, ତ ଯେଉଁଥିପାଇଁ କି ଆମେ ଆସିଥିଲୁ। ଆମେ ଆଜି ହିଁ ରିଟର୍ଣ୍ଣ କରିଯିବୁ। ତ ଘରକୁ ଆସିଲା ପରେ ମୁଁ ରଜ ଟାଇମ୍ରେ ବି ଯେତେବେଳେ ଆସିଥିଲି, ଗୋଟେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ କହିଥିଲି। ତ ଘରକୁ ଆସିଲା ମାନେ ଖାଲି ନିଦ ଲାଗେ ଆଉ ଖାଲି ଶୋଇବା ପାଇଁକି ହିଁ ଇଚ୍ଛା ହୁଏ, ଆଉ କିଛି ଇଚ୍ଛା ହୁଏନି। ତ ଶୋଇକିରି ମୁଁ ଉଠିଲି ବହୁତ ଲେଟ୍ରେ ଆଜି ଉଠିଛି। ନିଦ ଭାଙ୍ଗିଗଲା, କିନ୍ତୁ ବେଡ଼୍ରୁ ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଏବେ ମୁଁ ଗାଧେଇ ପାଧେଇକି ଆସିକି ବସିକି ଏବେ ବ୍ରେକଫାଷ୍ଟ କରିବୁ ଆମେ। ତ ମମି ଚା ବନେଇଥିଲା, ଇଏ ଚା ପିଉଛନ୍ତି। ଆମେ ଏବେ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟରେ ମୋ ଫେଭରେଟ୍ ଆସିଛି ଦହିବରା। ତ କଟକ ଆସିବ, ଦହିବରା ଆଳୁଦମ ଖାଇବନି, ସେଇଟା ତ ମାନେ କହିବାକୁ ଗଲେ ଯେଉଁ ସମୁଦ୍ର କୂଳକୁ ଯାଇକି ସମୁଦ୍ରକୁ ନ ଛୁଇଁକି ପଳେଇ ଆସିବା, ତ ସେଇଭଳିଆ। ତ ଆଉ ଏଇଠି ଆମ ଘର ପାଖରେ ମୁଁ ବହୁତ ଥର ବି ମୋ ଭିଡ଼ିଓରେ କହିଛି, ଗୋଟେ ଜିତୁ ଭାଇ ଦହିବରା ଅଛନ୍ତି, ଯିଏକି ମୋର ବହୁତ ଫେଭରେଟ୍। ଛୋଟ ହେଇଥିଲି ମୁଁ ଯେତେବେଳେ, ସେତେବେଳଠୁ ମୁଁ ତାଙ୍କ ପାଖରେ ଖାଉଛି। ତ ମୋତେ ତାଙ୍କର ମାନେ ଦହିବରା ଏଠି ବହୁତ ପସନ୍ଦ। ଆଉ ମୁଁ ଘରକୁ ଯେତେବେଳେ ଆସେ, ତାଙ୍କର ହିଁ ମାନେ ଦହିବରା ସବୁବେଳେ ଭାଇ ନେଇକି ଆସେ ଆଉ ସେଇଟା ହିଁ ଖାଏ। ତ ଆଜି ବି ସେଇଟା ଆସିଛି, ଆମେ ସେଇଟା ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଟିକେ ଯିବୁ ଆଜି ଆମ ମାମୁଁଙ୍କ ଘରକୁ, ମାନେ ମୋ ମାମୁଁ ଘରକୁ ଯିବୁ। ମାମୁଁ ଘରର ଭିଡ଼ିଓ ତ ମୁଁ ବହୁତ ସାରା ବନେଇଥିଲି ଥରେ, ଦୁଇ ତିନି ଥରଟା, ଦୁଇ ତିନିଟା ଭିଡ଼ିଓ ବନେଇଛି ମାମୁଁ ଘର ଯାଇକି। ତ ଆଜି ଆମେ ଯିବାର ରିଜନ୍ ହେଉଛି, ନେକ୍ସଟ ୱିକ୍ ଆମର ଆନିଭର୍ସରୀ ଅଛି ଆଉ ଆମ ବାହାଘରକୁ ବର୍ଷେ ହେଇଯିବ। ମାଇଁ ଡାକି ଡାକି ମାନେ ପୁରା ଲାଷ୍ଟକୁ ସେ ଆଉ କିଛି କହିଲେନି, ଆଉ ଡାକିଲେ ବି ନାହିଁ। ତ ଆମେ ମାମୁଁ ଘରକୁ ଯିବୁ ଯିବୁ ବୋଲି ଆଜି ପର୍ଯ୍ୟନ୍ତ ଆମେ ଯାଇପାରିନଥିଲୁ। ତ ମାନେ ସେ କ'ଣ ହୁଏ ନା, ଯେତେବେଳେ ଯିବାର ପ୍ଲାନିଂ କରିଥାଉ, ସବୁ ଜିନିଷ ଥାଏ, କିନ୍ତୁ ଏଣ୍ଡ ମୋମେଣ୍ଟରେ କିଛି ନା କିଛି ଗୋଟେ କାମ ପଡ଼ିଯାଏ। ତ ସେଥିପାଇଁ କି ଯେଉଁଥିପାଇଁ ଆମେ ଯାଇପାରୁନି। ତ ମାଇଁ ଲାଷ୍ଟକୁ କହିଲେ କି ମୁଁ ତୁମକୁ ଆଉ କିଛି କହିବିନି, ତମ ଇଚ୍ଛା। ତ ସେଥିପାଇଁ କି ନେକ୍ସଟ ଇୟର୍, ସରି, ନେକ୍ସଟ ୱିକ୍ରେ ଆମର ମାନେ ବାହାଘରକୁ ବର୍ଷେ ହେଇଯିବ, କିନ୍ତୁ ଆମେ ଯେହେତୁ ଯାଇନୁ, ତ ସେଥିପାଇଁ ମୁଁ ଆଙ୍କୁ କହିଲି, ମୁଁ କହିଲି ନାଇଁ, ତୁମେ ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା, କାହିଁକି ନା ବହୁତ ଥର ବର୍ଷେ ହେଇଗଲାଣି। ଆକ୍ଚୁଆଲି ମାମୁଁ ଘରକୁ ଫାର୍ଷ୍ଟ ଯିବା କଥା, କିନ୍ତୁ ଆମର ଯେହେତୁ କିଛି କାମ ଯୋଗୁଁ ଆମେ ଯାଇପାରିନୁ, ତ ସେଥିପାଇଁ ଆମେ ଆଜି ବାହାରିଛୁ, ଯିବୁ ଟିକେ ମାମୁଁ ଘର ବୁଲାବୁଲି କରିକିରି ଆସିବୁ। ତାପରେ ଆମେ ଡାଇରେକ୍ଟ ଭୁବନେଶ୍ୱର ରିଟର୍ଣ୍ଣ କରିଯିବୁ, ଆଉ କଟକ ଫେରିବୁନି। ତ ଆମେ ଏବେ ବାହାରିବୁ, ଏବେ ନାହିଁ, ଆମେ ଅଛି, ଟାଇମ୍ ଅଛି, ଘଣ୍ଟେ 2 ଘଣ୍ଟା ପରେ ବାହାରିବୁ। ତା ପୂର୍ବରୁ ଆମେ ବ୍ରେକଫାଷ୍ଟ କରିନେବୁ। ବ୍ରେକଫାଷ୍ଟ କରିସାରିଲା ପରେ ପ୍ୟାକିଂ ଫ୍ୟାକିଂ ଟିକେ କରିବାର ଅଛି, ପ୍ୟାକିଂ ଫ୍ୟାକିଂ କରିନେବୁ। ତାପରେ ଆମେ ମାମୁଁ ଘରକୁ ଯିବୁ।
ଏଇଠି ଆସିକି ଆମର ଥୁଆ ହେଇଛି ଦହିବରା, ଜିତୁ ଭାଇ ଫେମସ୍ ଦହିବରା। ଦହିବରା, ଆଳୁଦମ ଆଉ ଘୁଗୁନି, ସେଉ ଆଣ୍ଡ ପିଆଜ। ଭଲ ହେଇଛି ଗାଡ଼ି।
ରଖ ଧଇଲୁ।
ମାନେ ତୁ ସବୁ ଯାକ ଶାଢ଼ୀ ମୋର ରଖିଛୁ।
କିରେ, ମୁଁ କ'ଣ ପିନ୍ଧୁଛି ତ ଶାଢ଼ୀ? କିରେ, କି କଥା, ତୁ ନିଜେ ଆଣୁଛୁ, ଫୋପାଡ଼ି ଦେଇ ଯାଉଛୁ।
ଦେଖିବା ଆସ, ତମ ଶାଶୁ ମୋର କେତେ ଶାଢ଼ୀ ରଖିଦେଇଛି।
ଗାଡ଼ି ଦେଖ, ସିଧା ତୁ ଗାଡ଼ି ଦେଖ।
ଏଗୁଡ଼ାକ ହେଉଛି ମୋର ସବୁ ଶାଢ଼ୀ। ଆଉ ଏ ଶାଢ଼ୀ ଗୁଡ଼ାକ ବର୍ଷ ବର୍ଷ ହେଲାଣି ଆମ ଘରେ ପଡ଼ିଥିଲା। ତ ଆଉ ମୋର ସେଠି ଟୋଟାଲି ଶାଢ଼ୀ ନାହିଁ କିଛି ମାନେ ପିନ୍ଧିବାକୁ ଖୋଜିଲା ବେଳକୁ କୌଣସି ଗୋଟେ ଶାଢ଼ୀ ନାହିଁ। ତ ସେଥିପାଇଁ କି ମୋ ଶାଢ଼ୀ ଗୁଡ଼ାକ ମୁଁ ଆଜି ନେଇଛି। ଆମେ ରେଡ଼ି ହେଇଯାଇଛୁ ଆଉ ଆମେ ଏବେ ବାହାରୁଛୁ ଯିବା ପାଇଁକି ମାମୁଁ ଘରକୁ। ତ ମମି ବି ଯାଉଛି ଆମ ସହିତ।
ଇଏ ପର୍ସ ନେଇକି ଦେଖିଲି।
ପର୍ସ ବା ଥିଲା, ସେ ଯେଉଁ କାହା ଭିତରେ ଗୋଟେ ଥିଲା। ହଁ, ସେଠି ବା ରଖିଥିଲୁ ପର୍ସ।
କୋଉଠି କହିଲୁ?
ସେ ଯେଉଁ ହଁ, ହେଇଠି ଅଛି। ହଁ, ସେଇଟା ସେଠି ଥିଲା, ସେ ଯେଉଁ ଚା ପତି ଡବା ପାଖରେ।
କୋଉଠି?
ବାପ ଘରକୁ ଯିବୁ, ତୋର କିଛି ମନେ ରହୁନି ଆଉ। ହଉ ଆ।
ଖାଇକି ଆସିଲୁ, ଖାଇ ଦେଇକି ଯିବୁ ଆଉ।
ବସ ବସ, ଗାଧେଇନି କାହିଁକି?
ନୂଆ ସୋଫା, ଥଣ୍ଡା ଛାଡ଼ିନି। ନୂଆ ସୋଫା, ଆରେ ବାह, ନୂଆ ସୋଫା, ନୂଆ ଡାଇନିଂ ଟେବୁଲ।
ଇଏ ପଳେଇଲା।
ମୋ ମନଟି ସତରେ ଭାରି ଭାରି ଦୁଃଖ।
ମମି ଗୋଟେ ତା ମମିକି ଦେଖିନ?
ରବିବାର କଣ କି?
ମମି ଏଠି ଆସିଲେ ଗୋଟେ କଦଳୀ ପତ୍ର ଆସିବ, ମମିର ଗୋଟେ କଦଳୀ ପତ୍ର ପଡ଼ିବ ତା ଦେହରେ।
ଆମକୁ କଦଳୀ ପତ୍ର ଦେଲେନି।
ତମେ ଜୋଇଁ ଲୋକ ବୋଲି ପ୍ଲେଟ୍ ଟ୍ରେରେ ଦିଆହେଇଛି ଆଉ।
ପୁପୁ।
ସେ ଗୋଟେ ମମିର ଗୋଟେ କଦଳୀ ପତ୍ର ପଡ଼ିବ, କଦଳୀ ପତ୍ରରେ ମମି ମଟନ୍ ଭାତ। ପୁପୁ ରିଲ୍ ମାଷ୍ଟର ହେଲାଣି ଆଉ। ପୁପୁ ତ ଯାହା କରୁଛି କରୁଛି, ପୁପୁ ଯାହା କରୁଛି କରୁଛି, ସେ ଚୁଇଁଟା ସିଏ ବି।
ତମେ ତ ଯାହା
ଇରେ, ସିଏ ଯାହା ଭିଡ଼ିଓ କଣ କରୁଛି, ଯୋଉ ଏମିତି ଏମିତି କରି ଫଟୋ ଛାଡୁଛି।
ହଁ, ସିଏ ତ
ସେ ସବୁ ବିଦ୍ୟାରେ ପାରଙ୍ଗମ ହେଇଗଲା।
କିଏ, ଚୁଇଁଟାଟି? ହୁଁ।
ନାଇଁ, ଖାଇବାକୁ ଦଉଛନ୍ତି, ଦେଖନ୍ତୁ ଆପଣଙ୍କର କଣ ହେବେ ଭାଉଜ।
କଣ କୁହ କୁହ, କଣ ହେବେ?
ଭାଉଜ ବା।
କଣ ଭାଉଜ ହେବେ? ମାଇଙ୍କର ମମି ଭାଉଜ ହବ ନା?
ହଁ।
ନାଇଁ, ମୁଁ ତାଙ୍କ ଭାଉଜ ହେବି, ସିଏ ମୋ ଭାଉଜ ହେବେ।
ନଣନ୍ଦ।
ନଣନ୍ଦ ମାନେ ଫଟୋ ଉଠି ରଖୁଛନ୍ତି।
ସେ ପ୍ରମାଣ ରଖୁଛନ୍ତି ଯେ ମୁଁ ଦେଲି କି ନଦେଲି।
ନା, ଆମ ଜୋଇଁ କେତେ ଖାଇଲେ ସେ
ମାନେ ଚଟଣିଟା ସାଇଡରେ।
ନାଇଁ।
ଏଇଠି ମୋ
ମୋ ଜୋଇଁ ଆସିଥିଲେ ଖାଇବାକୁ, ସେ ଦେଲେ କି ନଦେଲେ ମୁଁ ପୁଣି ମତେ କେତେବେଳେ କହିବେ ନା, ତମ ନାନୀ ତମ ଜୋଇଁ ଆସିଥିଲେ ମୁଁ ଦେଇଛି।
ଜଗିବାକୁ ଆସିଛି।
ହଁ, ମୁଁ ସେଥିପାଇଁ ଜଗିବାକୁ ଆସିଛି ନା।
ଆଲୋ, କୁଆଡ଼େ ଗଲେ କିଲୋ?
କିଏ?
ତୋରି।
ମୋରି କିଏ?
କିଏ ଜାଣିନୁ?
ତମର ବାଡ଼ି କାହାକୁ?
ବାଡ଼େଇ ବୋଲି ଧରିଛି।
ତମ ଝିଅକୁ?
ତୋ ସିଦ୍ଧାନ୍ତକୁ।
ମୋ ସିଦ୍ଧାନ୍ତକୁ ତମେ କାହିଁ ବାଡ଼େଇବ ବା?
ଆଉ କଣ କରିବା?
ମାଇଁ ଦେଖ, ତମ ଜୋଇଁକି ବାଡ଼େଇବ।
ଏ ଶୁଣୁ ଶୁଣୁ, ଏଇ ଶୁଣୁ, ୟାକୁ ଟିକେ ସରୁ କରି ଆଣିଲୁ। ଏ ମୋ ଦାନ୍ତରେ ହବନି, ମୋର ଫୋପାଡ଼ି ଦେବି କାହିଁକି?
ଉଜଳା ହେଇନି ବୋଧେ ନା?
କଣ ହେଇନି?
ମାନେ ଯୋଉ ମଝିରେ ମାଟି କଢା ହୁଏ ନା ସବୁ?
ସିଏ ଆଉ କଢ଼ା ହଉନି ମ। ଆଗରୁ ଏଇ ପୋଖରୀରେ ଆମେ ଗାଧଉଥିଲୁ ହେଲା, ଡିଆଁ ମାରୁ।
ଅଛି, ମାଛ ଅଛନ୍ତି?
ମାଛ ଅଛନ୍ତି ନା?
ଅଳ୍ପ ଅଛନ୍ତି, ମରିଗଲେ ବୋଲି ଦିଆ କଢା ହେଇଛି, ଆଉ ଅଳ୍ପ ଅଳ୍ପ ଅଛନ୍ତି।
ଦେଇଦିଅ।
ଏଇଟାରେ ସେଇପଟେ ତୁଠଟା ତାର ଥିଲା, ଭାଙ୍ଗିଗଲାଣି ଆଉ। ହଁ, ସେଇଟା ସେଇପଟେ ଯାଇକି ଏଇଠି ଗାଧଉଥିଲୁ। ଆଉ ହଉନି ମ, ଆଉ ଏଇଠି କେହି ଗାଧଉନାହାନ୍ତି। ଦେଖୁନୁ, ଦେଖ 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 ଦେଖ, ସେ ଯାଇ କୋଉଠି ଚଢ଼ିଲାଣି।
ଚଢିଯିବ ଆହୁରି କେତେ ବାଟ।
କାଇଁ ଚଢ଼ୁଛୁ ତା ଉପରେ?
ଏ ତୋ କଥା ମାନିଲା ବୋଲେ।
ଓଲା ଆସେ, ଆ ଏଇଠି ଭାଇନାଙ୍କ ପାଖକୁ ଆ।
ଶାଳୀ ନା ଶଳା କିଏ?
ଶଳା ପା।
ଶଳା।
ହୁଁ, ଆ ଏଇଠି ଭାଇନାଙ୍କ ପାଖକୁ।
ଗୋଟେ ଶଳା କାଲି ବହୁତ କଷ୍ଟ ଦେଇଛନ୍ତି, ଆଉ ଥାଉ। ପୁଣି ସେ ବାହା ହବ, ପୁଣି ତା ଫଟୋ ସୁଟ୍।
ପକେଇଲା ପକେଇଲା, ସେଇଟା ଗୋଟିଏ କୋଳି ଝଡ଼ିଲା, ସିଏ ବି କୁଆଡ଼େ ଗଲା।
ତମେ ଟିକେ ସେ ତଳେ ଠିଆ ହେଇକି।
ହଁ ହୋ, ଅସଂଖ୍ୟ ମାତ୍ରାରେ କୋଳି ଗଳିଲା ତ ତଳେ ଠିଆ ହେଇଯାଉ। ଏଇଗୋଟା ବା।
ନା।
ନା କଣ?
ସେଇଟା ତୁ ଖା, ତୋ ପାଇଁ କେତେ କଷ୍ଟ।
ନା ମୁଁ ଏଇଟା ନୁହଁ।
ଏଇଟା ନୁହେଁ, ଛୋଟିଆ।
ଛୋଟିଆଟା ଗଲା।
ଉଠ ଉଠ।
ଏପଟେ ଅଧିକ ଅଛି, ଏପଟେ ପକେଇଲୁ।
ଅଧିକ ସେ ପାଣିରେ ସବୁ ପଡ଼ିବ।
ଇଏ କିଛି ନାହିଁ, ପତ୍ର ଗଳିଲା।
ପତ୍ର ଗଳିଲା, ତାପରେ ସେଇଟା ବି ଲାଖିଗଲା। ସେଇଗୋଟା ସେଇଟା ମୁଁ ଏବେ ଯୋଉଟା ଫୋପାଡ଼ିଲି।
ଏଇଟା।
ଏଇଟା ମୁଁ ଯୋଉଟା ଏବେ ଫୋପାଡ଼ିଲି। ଟ୍ୟାଲେଣ୍ଟେଡ ଲୋକ ତମେ।
ଆଉ କିଛି ସମୟ ପରେ ଏଇଠି ଯାହା ସେ ଝାଟୁଆ ପଟା ଥିବ ସବୁ ଉପରେ ଥିବ, କୋଳି ଗୋଟେ।
କୋଳି ଗୋଟା ତଳେ
କୋଳି ଗୋଟେ ତଳେ ନଥିବ।
ଏଇପଟେ ବହୁତ ଅଧିକ ହେଇଛି।
ହଁ, ଏପଟେ ସବୁ ନେଇଗଲେଣି ଝଡିକି।
ଆହା, ଇସ୍, ବୀରବର ଲୋକ। ହଁ ବା, ହଁ ବା, କେତେ ଗୁଡେ ଝଡ଼ିଲା, କେତେ ଗୁଡେ ପଡ଼ିଗଲା। ବାବା, କିଛି ପଡ଼ିଲାନି।
କୋଉଠି ତମ କହୁଛ ଅଛି ଅଛି ଗଛ ଅଛି, କୋଳି ନାହିଁ।
କୋଳି ଏ ଡାଳରେ କୋଳି ନାହିଁ।
ଯୋଉ ଡାଳରେ କୋଳି
ଯୋଉଠି ଅଛି ସେଠିକି ଗଳିଲେ ଗଳିବ ନା।
ପଡ଼ିଲା ବଡ଼ କୋଳିଟା, ଲମ୍ବାଳିଆ କୋଳିଟା ପଡ଼ିଲା।
ଏଇଟା ଏଇ ପଡ଼ିଲା, ଧର।
କଣ କୋଳି?
ବାଉଁଶ ପଇଲା, ତାକୁ ପୁଣି ପକେଇବା।
ଏଇଟା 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 ଏଇଟା।
ହୁଁ।
ଆରେ କଣ ଏଇଟା?
ସେଟା ପଡ଼ିଲା। ନଗି ଆସିଗଲା, ଦେଖିବାନି କେତେ କୋଳି ତମେ ପାରୁଛ।
ହଁ, ପୁପୁ ପୁପୁ ତ ସ୍କର୍ଟଟା କେମିତି ମେଲେଇ ଦେଇଠି।
ତମେ ଲୁଗା କାନି ମେଲ।
ମୁଁ ହେଲେ କାନି ମେଲେଇଛି।
ମତେ ହେଲେ ସ୍ପଟ୍ କରି କୁହ।
ତାକୁ ନେଇଯା ଘରକୁ।
ମୁଁ ମାନେ କଞ୍ଚା କୋଳି ଗୋଟେ ତୋଳ।
ଓ ଆଲି ଡ ବାଟି।
ନେଇ ଗଲୁ ଘରକୁ।
ଦେଖିଲୁ?
ଦିଟା ପଡ଼ିଲା।
ଯାଅ, ଏବେ ତ ତଳେ ଆସିକି କାମ ଲାଗିଯାଅ।
ଛୋଟ ପିଲା ନା।
ପାଚିଲା କୋଳି ଦି ତିନିଟା ପଡୁନ ଦିଅ। ତାକୁ କହିଲେ ଗୋଟେ ଜରି ଆଣି ଦେଇଥାନ୍ତା।
ଆଉ ଥରେ ପଠା।
ନା କି।
ବଢି ବଢିକି ପରିବା କରିଥିବ ହବ। ଏପଟେ ଯେତେବେଳେ ବସିବ ସେତେବେଳେ ତାକୁ ଚମଡ଼ା ଚାଲିଥିବ। ସେ ପୁଣି ଗୋଳିଆ ହେଇକିରି ଥିବ। ମୁଁ ସେ ପୁଣି ଗୋଳିଆ ହେଇକିରି ଦି ପଚାଶ ଥିବ। ସବୁବେଳେ ପଚାରେ।
ଏ ସେ ଛୁଆ ଗୁଡ଼ା ଯୋଉ ଆସୁଛନ୍ତି, ତାଙ୍କର କ'ଣ?
ନାଇଁ, ମୁଁ ଇଏ ଯୋଉ ଠିଆ ହେଇଥିଲେ ସେଠି ବାହାରେ, ମୁଁ କହିଲିନି ଆଣ୍ଟି ଠିଆ ହେଇଥିଲେ। ଏଇଠି ସାଇଡ୍ ଘରେ ଆସନ୍ତି ଆଇଙ୍କ ପାଖକୁ। ଧୀରେ କହିଦେ।
ଟିକେ ନାକୁ ନନା କଣ କରିବ? ନନା ବସିନି। ନନା ଟିକେ କାନରେ ଗାମୁଛା ପକେଇଦେଲୁ।
ଟିକେ ଟିକେ ନା ଖାଲି କହିଦିଅ।
ଟିକେ ନା।
ଆରେ ମୁଁ ତମେ ଶୁଣ, ମତେ କୁହନି, ମାଇଙ୍କୁ କୁହ। ମୁଁ ମାମୁଁ ଘରୁ ପ୍ରଥମ ଥର ପାଇଁ, ମାଇଁ ତ ପୁଣି ମତେ ଧରି ଧରି କାନ୍ଦିବେ ନା ନାଇଁ?
ମୋ ଝିଅଟା ଅଛି, ପଳଉଛି, କାନ୍ଦିବନି? କହୁନ ଟିକେ ନାକୁ। କିରେ?
ହଉ ହଉ, ନ କାନ୍ଦିଲେ ନାହିଁ। ଗୋଟେ ଝିଅଟା ମନ କଥା ଶୁଣିବେ ବୋଲି ଟିକେ କହିଦଉନ ପଦେ ଦି ପଦ। ଆଉ ପଦେ ଦି ପଦ। ତମେ ଭଲ କାନ୍ଦଣା କୁହ ବୋଲି ସେ ଯେତେବେଳେ ଆସନ୍ତି କହନ୍ତି, ଆଣ୍ଟି କାନ୍ଦଣା କୁହ। ଏଇଟା କଣ ଖରାପ କଥା କହିଲ? ଏଇଟା ଭଲ କଥା ନା?
ମାଇଁ ତାଙ୍କେ
ହଉ, କଣ କହିବେ ତମକୁ? ସେ କେବେ କାହିଁ ବାହୁନୁଛୁ ତମେ? କହିଲେ ତାଙ୍କର ବାମୁଣ ଘର, ବାହୁନା ନାହିଁ, ମୁଁ ତାଙ୍କୁ ଶିଖଉଛି।
କିଏ କହିବ? କିଏ କହିବ ତ ମୁଁ କାହିଁ ବାହୁନିଲ ବୋଲି? ନାଇଁ, କେହି କହିବେନି, ଏଠି କେହି ଶୁଣୁନାହାନ୍ତି, ତମେ କହୁନ।
ତମେ କହିଦିଅ, ଆମେ ରଖିଦେବୁ ଚୁପ୍ କିନା। କୁହ।
ନହେଲେ କହୁନ ଟିକେ।
ହଁ।
ହଁ।
ନନା ବସି, ନନା ବା ଏଠି ଶୋଇଲାଣି ସେଠି।
ନନା ଶୁଣୁନାହାନ୍ତି।
ନନା ଶୋଇଲାଣି।
ନାଇଁ।
ତମେ କାହିଁ ଭାବୁଛ ନନା ଅଛନ୍ତି ବୋଲି? ନନା ନାହାନ୍ତି। ତମେ ପଛକୁ ଗଲେନି ସିନା ନନା କଣ ସାମ୍ନାରେ ବସିଛନ୍ତି?
ତମେ କହିବନି କାହାକୁ।
ନନାଙ୍କର ଆଉ କଣ କିଛି କାମ ଧନ୍ଦା ଅଛି?
ନାଇଁ, ସେ କହିବନି।
ଦେ ବାହୁନ ଟିକେ ନାକୁ।
ଏତେ ଲୋକ କହୁଛନ୍ତି କଣ ଦେଖିବୁ? କଣ ବାହୁନୁଛନ୍ତି? ବାଉଁଶ କରନି।
ତାକୁ କଣ ଆସେ? ତମେ
ତମେ କହୁନ।
କଣ ଭାଇ, କି ଗୀତ?
ଇଏ କଣ କିଛି ଶୁଭୁନି।
ବଡ ପାଟିରେ କହୁନ।
ଗୋଟାଏ ହିଁ ତମେ ଖାଇବ। ଆଉ ଖାଉନ, ଖାଅ ଦିଟା।
ମିଠା ନେଇଯାଇଛି ଦିଟା।
କଣ ତ ଜିଣେଇକି ଦଉଛୁ ଲୁଚେଇକିରି?
ସମସ୍ତେ ଲୋକ ଏଠି ଅଛନ୍ତି, ଲୁଚେଇବେ।
ଭାଇ ଆସୁଛି।
ଆଉ କହୁନ ଆସିବ? ପଣସ କଠା କଷି ହେଲାଣି, ଆସିବ।
ପଣସ କଠା ହେଲେ ଆସିବୁ, ନେଇକି ଯିବେ।
ହଁ, ନବା କଥା ନାହିଁ।
ଆଉ?
ଆସିକି ଖାଇକି ଯିବ।
ହଉ। ମାଇଁ ଆସ।
ହଁ, ପୁଣି ଆସିବ।
ଆଜ୍ଞା।
ଘରକୁ ଦିଅ। ଆଉ ପୁଣି ଆସିବ।
ନିଶ୍ଚିତ।
ଆସୁନ ତ ନାଇଁ, ଫୋନ କହୁନା।
ସେଦିନ ମୁଁ ମାଇଙ୍କୁ ଫୋନ କଲି, ମାଇଁ 15-20 ମିନିଟ୍ ଖଣ୍ଡେ ମାଇଙ୍କର ମୋର କଥା। ମାଇଁ ସବୁବେଳେ ପଚାର, ଆଉ ଲୋରି ଆଉ କୋଉ ଦିନ ଆସୁଛ? ଆଉ ତ ସେ ନା କିଛି ମୁଁ ଆଙ୍କୁ କାଲି କହିଲି।
ଚନ୍ଦ୍ରା କହିଲେ ରବିବାର ମୁଁ ଯାଇଥାନ୍ତୁ, କିନ୍ତୁ ଭାଇ ବାହାଘର ହେଲା।
ସେଦିନ ମାଇଙ୍କ ସହିତ ମାଇଁ କିଛି କହିଲେନି। ମୁଁ କହିଲି, ମୁଁ କହିଲି ମାଇଁ ଦେଖ, କହିବା ବି ଛାଡ଼ିଦେଲେ ନା, କ'ଣ କହିବେ? ମୁଁ ଏ ମାଇଁ ସବୁବେଳେ ଯେତେବେଳେ ଦେଖା ହେଲେ କୁହନ୍ତି, ମୁଁ କହିଲି ଏଥର ଫୋନ୍ କଲି, 20 ମିନିଟ୍ କଥା ହେଲି, ମାଇଁ କହିବା ବି ଛାଡ଼ିଦେଲେ, ଆଉ ଲୋରି କୋଉଦିନ ଆସିବ?
ସୁବିଧା ହବ ଲୋରି ଆସିବେ, ଆଉ ମୁଁ ଆଉ କହିବି କ'ଣ?
ମୁଁ କହିଲି ତମେ ଚାଲ, ଆମେ ବୁଲି ଦେଇକି ଆସିବା।
ଆଜ୍ଞା, ଇଏ କୋବି ଗାଁରୁ ଏବେ ସାଙ୍ଗେ ସାଙ୍ଗେ କାଟିକି ଆଇଲି।
ଏ ଫୁଲ କେତେ?
ମାତ୍ର 20।
ଫୁଲ ନବୁ?
ମୁଁ କେମିତି ବେଗରେ ନେବି ବା? ବାଇଗଣ ନବୁ ବା?
ହଁ, ବାଇଗଣ କେତେ? ହଁ, ଦିଅନ୍ତୁ ବାଇଗଣ କିଲେ ଦିଅନ୍ତୁ। ଭଲ, ଏଇ ବାଇଗଣଟା ପୋଡ଼ିଲେ ବଢ଼ିଆ ଲାଗିବ। ଏଇ ତ ଦଉନାହାନ୍ତି। ଏକାକି? ଆଚ୍ଛା।
ଅଖାରୁ କାଢ଼ିକି ରଖିଛନ୍ତି।
ଦିଅନ୍ତୁ, କିଲେ ଦିଅନ୍ତୁ ବାଇଗଣ। ଆଉ କୋବି ଗୋଟେ ଦିଅନ୍ତୁ। ନେବୁନି ତୁ?
ବ୍ୟାଗ ଜାଗା ହବ, ଗୋଟେ ଦେଇଦିଏ।
ହଁ, ଦୁଇଟା ଦିଅନ୍ତୁ କୋବି। ଆଉ ଗୋଟେ ଦିଅନ୍ତୁ ବଡ଼।
ବ୍ୟାଗ ନାହିଁ?
ବ୍ୟାଗ ନାହିଁ, ଗାଡ଼ିରେ ଅଛି। ଗୋଟାଏରେ ଜରିରେ ଦେଇ ଦିଅନ୍ତୁ, ଗୋଟେ କୋବି ଜରିରେ ଦେଇ ଦିଅନ୍ତୁ। ଗୋଟେ ଜରି ଦଉନାହାନ୍ତି ମତେ। ନାହିଁ। ସେଇଥିରେ
ଭଣ୍ଡା 20।
ମୁଁ
ଆଜିର ବୁଲା ସରିଗଲା ଆଉ ଆମେ ଏବେ ଫେରୁଛୁ ଘରକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.